ଜୀବନରେ କେଉଁ ଦୁଇଟି ରାସ୍ତା ଆପଣେଇଲେ ଆପଣ ସଦାସର୍ବଦା ଖୁସିରେ ରହିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ମୋର ସବୁବେଳେ ଚେଷ୍ଟା ନିଜ ନିଜକୁ କିପରି ଦିନକୁ ଦିନ ବଦଳାଇବେ ଏବଂ ଉଚିତ କାର୍ଯ୍ୟରେ ଆପଣଙ୍କ ମୂଲ୍ୟବାନ ସମୟ ନିୟୋଜିତ କରିବେ। ଜୀବନରେ ତିନୋଟି ଜିନିଷ ଉପରେ ମୋର ସବୁବେଳେ ଚେଷ୍ଟା, ଆପଣ କେମିତି ସେଥିରେ ନିୟୋଜିତ ରହି କାମ କରିବେ। ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି, ବାପା ମାଆଙ୍କ ସେବା କରି ନିଜ ପିଲାଛୁଆଙ୍କୁ ଉତ୍ତମ ଶିକ୍ଷା ଦେବେ। ହଁ ବନ୍ଧୁମାନେ, ମୁଁ ଆଜି ଦୁଇଟି ଜିନିଷ କହିବି, ଆପଣ ଯଦି ତାକୁ ଆପଣେଇ ଦେଉଛନ୍ତି ତାହେଲେ ଆପଣ ସର୍ବଦା ଖୁସିରେ ରହିବେ। ଚାଲନ୍ତୁ, ଆଉ ବିଳମ୍ବ ନକରି ସେଇ ଦୁଇଟି ରହସ୍ୟ ଜାଣିବା। ପ୍ରଥମ ରହସ୍ୟ, ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା। ହଁ ବନ୍ଧୁମାନେ, ମୁଁ ପିଲାବେଳୁ ଶୁଣି ଆସୁଛି ମୋ ବାପା ମାଆଙ୍କ ଠାରୁ, ପ୍ରଥମ ସୁଖ ନିରୋଗ ରହିବା। ଆମ୍ଭେମାନେ ଆଜିକାଲି ନିଜ କାମରେ ଏତେ ବ୍ୟସ୍ତ ରହିଯାଉଛେ କି ନିଜ ଶରୀରର ଧ୍ୟାନ ରଖିବା ଭୁଲି ଯାଉଛେ। କିନ୍ତୁ ଏମିତି କାମରେ ପାଗଳ ହେବା କ'ଣ ଫାଇଦା? ଯଦି କିଛି ସମୟ କାମ କରିକି ଆମ୍ଭେମାନେ ରୋଗରେ ପଡ଼ିଯିବା, ତାହେଲେ? ଅଧିକା ସମୟ ପର୍ଯ୍ୟନ୍ତ କାମ କରିବା ପାଇଁ ହେଲେ ନିଜକୁ ପ୍ରଥମେ ନିରୋଗ ରହିବାକୁ ପଡ଼ିବ। ଯଦି ସତରେ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଦ୍ୱିତୀୟରେ, ଆପଣଙ୍କର କିଛି ଲକ୍ଷ୍ୟ ଥିବା ଆବଶ୍ୟକ। ଆପଣ ଆପଣଙ୍କ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି, କେଉଁ ରାସ୍ତାରେ ଯିବାକୁ ଚାହୁଁଛନ୍ତି, ଏହା ହେଉଛି ପ୍ରକୃତ ଲକ୍ଷ୍ୟ। ଯଦି ଆପଣ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି କି ଜୀବନର ଲକ୍ଷ୍ୟ କ'ଣ, ତେବେ ବର୍ତ୍ତମାନ ଭାବନ୍ତୁ, ମୋ ଜୀବନର ଲକ୍ଷ୍ୟ କ'ଣ? ଆପେ ଆପେ ଉତ୍ତର ମିଳିଯିବ। ସବୁବେଳେ ନିଜକୁ ପ୍ରଶ୍ନ କରିବେ, ମୁଁ ଯାହା କରୁଛି ଠିକ୍ କି ଭୁଲ? ଯଦି ସବୁବେଳେ ପ୍ରଶ୍ନ କରିବେ, ତାହେଲେ ଆପେ ଆପେ ନିଜେ ଆପଣ ଉତ୍ତର ପାଇଯିବେ। ହଁ ବନ୍ଧୁମାନେ, ଏଇ ଦୁଇଟି ଖୁସିରେ ରହିବାର ମନ୍ତ୍ର ଜୀବନରେ ଆପଣାନ୍ତୁ। ମୋ ମତରେ ଖୁସିରେ ସବୁବେଳେ ପାଇଁ ଆପଣ ରହିବେ। ହଁ ବନ୍ଧୁମାନେ, ଦୁଇଟି ବାର୍ତ୍ତା ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ।